ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ତ ଆଜି ହେଇଥିଲା ନୂଆ ବର୍ଷ, କିନ୍ତୁ ମୁଁ ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ ଆପଣଙ୍କ ପାଇଁ ଗୋଟେ ମାନେ ନ୍ୟୁ ଇୟର୍ର ଭଲ ବ୍ଲଗ୍ ଆଣିବି। କିନ୍ତୁ ଆଜ୍ଞା, ଡ୍ୟୁଟିରେ ଏତେ ବ୍ୟସ୍ତ ହେଲି ଯେ ଆଉ ନ୍ୟୁ ଇୟର୍ ତ ମୋର ପୁରା ଛାରଖାର ହିଁ ହେଇଯାଇଛି କହିଲେ ଚଳେ। କାହିଁକି ନା ଯେହେତୁ ଆପଣ ସମସ୍ତେ ଜାଣିଥିବେ, ହୋଟେଲ ଲାଇନ୍ ଜବ୍ କରିବ ମାନେ ତ ନିଜର ଖୁସି ପଛରେ ରଖିବ ଆଉ ଆଗ ମାନେ ଦୁଃଖ ଯେତେ ଥିଲେ ବି ଆଗ ଏମିତି ହସିବ କି ହେଇ ହେଇ ହେଇ, ଯେମିତି ମୁଁ ବହୁତ ଖୁସି ଅଛି। ତ ସେମ୍ ଥିଲା ମୋର ବି ସେଦିନ। ତାପରେ କାଲି ବି ରାତି 3ଟା ପାଖାପାଖିରେ ଯେହେତୁ ଘରକୁ ଆସିଲି, ନ୍ୟୁ ଇୟର୍ ସେଲିବ୍ରେସନ୍ ପୁରା ବେକାର ହେଲା। ସମସ୍ତେ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଥିଲେ, ମୁଁ କିନ୍ତୁ ଆଜ୍ଞା ସାର୍, ହଁ ସାର୍, ହଁ ସାର୍, ଆଜ୍ଞା ସାର୍, ଏଇଆ ହିଁ ମୋର ଚାଲିଥିଲା। ତ ଜୀବନ ଯାକ ମୋର ଟୋଟାଲ୍ ସେମିତି ହିଁ ଚାଲିବ ମୋତେ ଲାଗୁଛି ବର୍ଷ ସାରା, କାହିଁକିନା ବର୍ଷ ଫାଷ୍ଟରୁ ଯେହେତୁ ଏମିତି ଚାଲିଛି। ତ ସେଥିପାଇଁ ମନ ଦୁଃଖ କାହିଁ କରିନି, କାହିଁକି ନା କର୍ମ ହିଁ ଯେହେତୁ ଭଗବାନ, ତ ସେଇ ତାଠୁ ବଡ଼ ଖୁସି ଆଉ କିଛି ନାହିଁ। ତ ଏମିତି ଥିଲା ମୋର କାଲିର ଦିନ, ମାନେ କାଲି ନୂଆ ବର୍ଷ ଆଜି ତ ଥିଲା ଯେଉଁ, ତ ଏମିତି ଥିଲା। ପୁଣି ଆଜି ସେମ୍ ଡ୍ୟୁଟି ହିଁ ଯାଇଥିଲି। ଦ୍ୱିପହରେ ସମସ୍ତେ ଖୁସି ମନାଉଥିଲେ, କିନ୍ତୁ ମୁଁ ଡ୍ୟୁଟି ଯାଇଥିଲି। କାଲି ସେମ୍ ରାତିରେ ଆସିଲା ବେଳେ ସମସ୍ତେ କେକ୍ କାଟି ଏତେ ସୁନ୍ଦରରେ ନୂଆ ବର୍ଷ କରୁଥିଲେ, ମୁଁ କିନ୍ତୁ ଡ୍ୟୁଟିରେ ଥିଲି। ତ ସେମ୍ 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 ମୋ ନୂଆ ବର୍ଷ। ମୁଁ ଭାବିଲି ଆଜି ବି ରାତିରେ ସେମ୍ ହିଁ ନୂଆ ବର୍ଷ ସେମିତି ଯିବ, କିଛି ଭଲ ଜିନିଷ ଖାଇବାକୁ ମିଳିବନି। କିନ୍ତୁ ଫାଇନାଲି ଗୋଟେ ଏମିତି ଜିନିଷ ଭଗବାନ ଦେଲେ ଖାଇବାକୁ, ଯେଉଁଟା ମୁଁ ଦେଖିକି ଖୁସି ବି ହେଇଗଲି। ଆଜ୍ଞା ହଁ, ଆପଣ ଜାଣିଥିବେ ଗୋଟେ କଥା, ଯଦି ଆପଣ କଷ୍ଟ କରୁଥିବେ ତାହେଲେ କଷ୍ଟର ଫଳ ମିଠା ହିଁ ହେବ। ତ ସେମ୍ ସିଚୁଏସନ୍ ମୋ ସାଙ୍ଗରେ ହେଇଛି। କଷ୍ଟର ଫଳ ସବୁବେଳେ ଯେମିତି ମିଠା ହୁଏ, ଏଥର ବି ମୋ ପାଇଁ ସେମିତି ମିଠା ହେଇଛି ଜାଣନ୍ତୁ। କାହିଁକି ନା ହଠାତ୍ ଯେତେବେଳେ ମୁଁ କ'ଣ ଖାଇବି ଏବେ ରାତିରେ ଘରକୁ ଆସିକି ଭାବିଲା ବେଳକୁ ଏଇଟା ଦେଖନ୍ତୁ ସାମ୍ନାକୁ ଆସିଗଲା ଏଇ ଜିନିଷଟା। ଏଇଟା ହେଉଛି ବିରିୟାନୀ। ତ ବିରିୟାନୀ କେଉଁଠୁ ଆସିଲା? ଆଜି ଗୋଟେ ଅର୍ଡ଼ର କ୍ୟାନସଲ୍ ହେଇଗଲା ଯେହେତୁ କାହ୍ନା କହିଲେ ଠିକ୍ ଅଛି, ଘରକୁ ନେଇକି ପଳେଇବା।
ପଇସା ଦେଇକି ଆଣିଛି, କ୍ୟାନସଲ ନାହିଁ, ମୁଁ ପଇସା ଦେଇକି ଆଣିଛି।
ଓ ସରି ସରି ସରି, ତ ସିଏ ପେମେଣ୍ଟ କରିକି ଆଣିଛନ୍ତି, ନ କ୍ୟାନସଲ୍ ହେଇନି। ତ ଯାହା ବି ହଉ, ଏଇଟା କିଛି ପ୍ଲାନିଂ ନଥିଲା ଆମର, କିନ୍ତୁ ହଠାତ୍ କିନା ଦେଖନ୍ତୁ ଖାଇବାକୁ ପୁରା ଠିକ୍ ଟାଇମ୍ରେ ମିଳିଗଲା ବିରିୟାନୀଟା। ଚାଲନ୍ତୁ ଏବେ ଓପନ୍ କରିବା, ତାପରେ ଆମେ ଖାଇବା, ଏନ୍ଜୟ କରିବା। କାହିଁକି ନା ବିରିୟାନୀ ମୁଁ ବହୁତ ଦିନ ପରେ ଖାଉଛି, ଏତେ ଦିନ ପରେ। ତାପରେ ଗୁରୁବାର ଆଉ ଟିକେ ପରେ ହେଇଯିବ, ଆଉ ଖାଇ ହେବନି। ତେଣୁକରି ଏବେ ଜଲ୍ଦି ଜଲ୍ଦି ଖାଇଦେବି। ତାପରେ ଘରେ ବି ଆଜି ହେଇଥିଲା ଦେଶୀ ଚିକେନ୍। ଚାଲନ୍ତୁ ଏବେ ବିରିୟାନୀ ସାଙ୍ଗକୁ ଦେଶୀ ଚିକେନ୍ କେମିତି ଲାଗୁଛି ଦେଖିକି ଖାଇବା ଆଉ କହିବି ମୁଁ ଆପଣଙ୍କୁ। କୁହନ୍ତୁ, ତମେ କ'ଣ ଗିନା ତାଟିଆ ଧରିକି ବୁଲୁଛ?
ବିରିୟାନୀ ଖାଇବି।
ଦେଖନ୍ତୁ, ଗିନା ତାଟିଆ ଧରିକି ବୁଲିଲେଣି ବିରିୟାନୀ ପାଇଁ। ଆମ ବିରିୟାନୀ ଆଜି ଆସିଛି। ଏଇଟା କି ବିରିୟାନୀ କାହ୍ନା?
ଚିକେନ ତଙ୍ଗଡ଼ି ବିରିୟାନୀ।
ମାଇ ଗଡ୍, ନୂଆ ବର୍ଷରେ ବିରିୟାନୀ ମିଳିଗଲା ରେ! ଇଏ ଇଏ ଆମେ ତ ଏଇଥିରେ ଖାଇ ଦେଇଥାନ୍ତେ, ବେକାର ଥାଳି କାହିଁ ନଷ୍ଟ କରିବା। ହେଇଗଲା, ଏଇଟା ରଖିଦେବା। ଏଇଟା ଯେହେତୁ ଆମର ଗୋଟେ ଜିନିଷ ଆସିଛି, ତାପରେ ଏଇଟା ୟୁଜ୍ ହେବ ଟିଫିନ୍ ଟାଇପ୍ର। ଏଇଟା ଟୁଇ ରାଇତାଟା। ଦେଖନ୍ତୁ, ବିରିୟାନୀରେ ଗୋଟେ ପିସ୍ ତଙ୍ଗଡ଼ି। ଏଇଟା ହେଉଛି ତଙ୍ଗଡ଼ି ବିରିୟାନୀ।
ନର୍ମାଲ ଚିକେନ ବିରିୟାନୀ।
ହୁଁ। ନୋ, ସଟ୍ ଅପ୍ ନାଇଁ। ଦେଖିକି ଆମେ ଦୁଇ ଜଣ ମିଶିକି କସରତ କରୁଛୁ। ଓ ୱାଓ, ହଟି ହଟି। ଏଇଟା ଦେହରେ ରଖିଦେଉଛି। ଏବେ ହେଇଗଲା ଆମ ବିରିୟାନୀ ପ୍ଲେଟ୍ ରେଡ଼ି। ଏବେ ଆମ ଘରେ ହେଇଛି ଦେଶୀ ଚିକେନ୍। ଦେଖନ୍ତୁ, ଏଇଠି ଗୋଟେ ପିଲାଟେ ଦେଖନ୍ତୁ।
ସେ କୋଉ ଉପରେ ଠିଆ ହେଇକି ଦେଖୁଛି।
ଆଇରେ, ଦେଖନ୍ତୁ, ଏଇଠି ଦେଶୀ ଚିକେନ୍ ଆଜି ବନା ହେଇଥିଲା।
ତଳେ ପାଣି
ହଁ, ଆସିପାରୁନି। ଚାଲନ୍ତୁ, ଦେଶୀ ଚିକେନ୍।
ଗୋଡ଼ କାଦୁଅ ହେଇଯିବନି?
ହଁ।
ଚିକେନ କୁକୁରଟା।
ଗୋପାଲ, ଓ ମାଇ ଗଡ୍, ହଟି ହଟି ତମେ।
ତାକୁ ଏଇଥିରୁ ଉଠେଇଦେବି।
ସେ ଖାଇଥିଲା ଆଗ ତମକୁ। ଚାଲନ୍ତୁ ଏବେ ବିରିୟାନୀ ହେକା ଏନ୍ଜୟ କରିବା।
ସେ ମୁହଁ ମାରିଦବ।
ବିରିୟାନୀ କେମିତି ଲାଗିଲା?
ମସ୍ତ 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 ଲାଗିଲା।
ଆଉ ନୂଆ ବର୍ଷରେ କ'ଣ ସବୁ ହେଲା?
ଡ୍ୟୁଟି କରିକି ପ୍ରାଣ ଛାଡ଼ିଗଲା।
ଦେଖନ୍ତୁ, ଯେତେ ଯାହା ହେଇଯାଉ, ଯେତେ ଯାହା ହେଇଯାଉ, ଆମର ଡ୍ୟୁଟି ହିଁ ଚାଲିଥିବ।
ଜୀବନ ଦେଇଦେବି। 4 ବର୍ଷ କ୍ୟାରିୟରରେ କେବେ ମୋର ବ୍ୟାକ୍ ପେନ୍ ହେଇନଥିଲା, କାଲି ବ୍ୟାକ୍ ପେନ୍ ହେଲା।
ଓହୋ। ଆଉ ଗୋଟେ କାମ କରି, ମାନେ ସବୁଠୁ ଖରାପ ହେଉଛି ଘରର ବଡ଼ ପୁଅ କି ଝିଅ ହବା। ସେଟା ଯଦି ହେଲେ ଆପଣ ମରିଗଲେ ନା କାନା?
ତା ମୁହଁଟା ଦେଖାଉନ।
ନାଇଁ, ଡ୍ୟୁଟି ଲଗଇନ୍ କରିଦେବି କି?
ବୁବୁ, ତମ ମୁହଁଟା ଦେଖାଉନ।
କଳା ପଡ଼ିଗଲାଣି ଡ୍ୟୁଟି କରିକି।
ବୋପାଲୋ। ଏବେ ଚାଲନ୍ତୁ, ଆହୁରି କେତେ କାମ ଅଛି। ଚିକେନ୍ ଗୁଡ଼ା ବହୁତ ବଳି ଯାଇଛି, ତ କାଲି ଗୁରୁବାର, ମୁଁ ତ ଖାଇବିନି, ଆମ ଘରେ ପ୍ରାୟତଃ ଖାଇବେନି। ଫ୍ରିଜରେ ତାକୁ ରଖିବି, ଭାତ ପଖାଳିବି, କେତେ କାମ ଆହୁରି ଗେଟ୍ ଦେବି ସବୁ। ଓ କାମ ସରୁନି। ଏଠି ଦେଖନ୍ତୁ ଆମ ପାମ୍ପୁଡ଼ି। ପାମ୍ପୁଡ଼ି, ତତେ ମୁଁ ଆଗ ହାଣିବି ବେଳ ପଇଲେ। ମୁଣ୍ଡଟାକୁ ପାଗଳ କରିକି ରଖିଛି। ଏଠି ଗୋଟେ କୁକୁର ଆଉ ଏଠି ଗୋଟେ କୁକୁର। ନୂଆ ବର୍ଷରେ ଆଙ୍କର ହିଁ ସେବା କରି କରିକା ଜୀବନ ପଳେଇବ। ଚାଲନ୍ତୁ, ଏବେ ଯାହା ତ ହେଲା ହେଲା, ସବୁ କାମ ଦାମ ସାରିକି ପୁଣି ଶୋଇବାର ଅଛି। ବିରିୟାନୀଟା କିନ୍ତୁ ଭଲ ଲାଗିଲା। ଏବେ ମୋର ସବୁ କାମ ଖତମ ହେଇଯାଇଥିଲା ଫାଇନାଲି। ତ ଏବେ ମୁଁ ବସି ପଡ଼ିଲି ମୋର ସ୍କିନ୍ କେୟାର ପାଇଁ। ମାନେ ଏବେ ଯେହେତୁ ଶୀତ ଦିନ, ତ ଶୀତ ଦିନେ ମୁହଁ ଫାଟୁଛି, ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ମୋ ମୁହଁ ଫାଟିନି, କାହିଁକି ନା ମୁଁ ଗୋଟେ ମ୍ୟାଜିକ୍ ଜିନିଷ ଲଗାଉଛି, ଆଉ ସେଇଟା ହେଉଛି ଇଏ ବୋରୋଲିନ୍, ଛୋଟା ପ୍ୟାକେଟ୍ ବଡ଼ା ଧମାକା। ଏଇଟା ବି ସରି ସରି ଆସିଲେ, ଆଉ ଟିକେ ଅଛି। ତ ଏଇଟା 10 ଟଙ୍କା ନେଉଛି, କିଣି ଆଣିବା, ନୋ ଟେନସନ୍। ଏବେ ଆମେ ରାତିରେ ଶୋଇଲା ପୂର୍ବରୁ କ'ଣ କରିବା? ଦିନ ଯାକ ଯେତେ କାମ, ଯେତେ ଡଷ୍ଟ ମୁହଁରେ ସବୁ ଅଛି, ଭଲ ଭାବରେ ଆଗ ମୁହଁ କ୍ଲିନ୍ କରିଦେଇଛେ। ତାପରେ ବୋରୋଲିନ୍ ଲଗେଇବା ଏଠି ହାତରେ। ରାତିରେ ମୁହଁ ଅଏଲି ହେଲେ ଚଳିବ, କାହିଁକିନା ଆମକୁ ରାତିରେ କିଏ ଥୋଡ଼ି ନା ଦେଖିବାକୁ ଆସୁଛି। ଦିନବେଳେ ସିନା ଆଜ୍ଞା ସାର୍, ହଁ ସାର୍, ଆଜ୍ଞା ସାର୍ କରୁଛେ, ତେଣୁକରି ଲୋକ ଦେଖିବାକୁ ଆସୁଛନ୍ତି। ଆଉ ଦିନବେଳେ ବି ଲିପଷ୍ଟିକ୍ ହେରିକା ଲଗେଇବାକୁ ପଡ଼ୁଛି, କାହିଁକି ନା ଯେହେତୁ ହୋଟେଲ ଲାଇନ୍ରେ ମେକଅପ୍ ହେଉଛି ନେସେସରି, ତେଣୁକରି। କିନ୍ତୁ ଏବେ ରାତିରେ ତ ନୋ ମେକଅପ୍, ଓନ୍ଲି ଫ୍ରି ଚେହେରା। ଆପଣ ତ ପ୍ରାୟ ଭିଡ଼ିଓରେ ମୋତେ ଦେଖିଥିବେ ବିନା ମେକଅପ୍ ଲୁକ୍ରେ, ଭୂତିଆ ଲୁକ୍ରେ। ଭଲ ଭାବେ ଦେଖନ୍ତୁ, ଲଗେଇଦେବା। ଏଇଟା ମୁଁ ଫାଟି ଯାଇଥିଲା, ନାଇଁ ଫାଟି ମାନେ କ'ଣ, ଜରସଣ୍ଡା ହେଇଯାଇଥିଲା। ଏବେ ହେଲା ମୁହଁ ପାଇଁ। ଏବେ ହେଉଛି ଗୋଟେ ସ୍ମଲ୍ ଲିପ୍ ବାମ୍, ସେମ୍ 10 ଟଙ୍କା, 20 ଟଙ୍କାରେ ସ୍କିନ୍ କେୟାର ଆମର। ଓଠରେ ଯାହା ବି ଲଗେଇଲେ ଫାଟିବ, କିନ୍ତୁ ଏଇଟା ଖାଲି ଚାଉଳ ଭଜା ନା ମନକୁ ବୁଝା ନା ବୁବୁ? ହଁ କରୁନ। ଶୀତ ଦିନେ ମୋର ଏଇ ଚାରିକର ବେଶୀ ଫାଟେ, ଏଇ ଦୁଇ ସାଇଡ଼୍, ଏଇ ସାଇଡ଼୍, ତେଣୁକରି ମୁଁ ଏଇଥିରେ ଟିକେ ବେଶୀ ଲଗେଇଦେବି। ତ ଆମର ଏବେ ହେଇଗଲା ସ୍କିନ୍ କେୟାର। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରୁଥିବେ। ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ଼୍ ନାଇଟ୍।